ମାଡ଼ ପାଇଗଲେ ଆଉ ଉଠି ପାରିବେ ମାଛ? ପୁଣି ଟିକେ ଟିକେ ମାଛ।
ଥୋପଡ଼ା ପକେଇ ଗଲା ଖୁରାଣ୍ଡ ହରପୁରା।
ଏ ହେମନ୍ତ ଘର ଆଡ଼ ବିଚ୍ କି ଦେଖ, ଗୋଟେ କଙ୍କଡ଼ା ଧରୁଛି ହେମନ୍ତ। ଦେଖିବା ଧରି ପାରୁଛି ହେମନ୍ତ। କ୍ୟାଚିଂ ହେମନ୍ତ, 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 Hemant, I am catching now. ଦେଖିବା କଙ୍କଡ଼ା କୁଆଡ଼େ ଗଲା। କଙ୍କଡ଼ା ଶୁଖୁଆ ହେଇଗଲା ବୋଧେ। ଦେଖା, ଦେଖା, ଦେଖା। ଏ ମସ୍ତ କଙ୍କଡ଼ାଟା ବେ। ତା ବିକି ନେଇ ଘରେ। ଆଉ ଗୋଟେ ଧର ବେ। ପାଣି ପଡ଼ିଲା। ଇଏ ଓଦା ପଡ଼ି ପାଡ଼ି ଯିବୁ।
ଖାଇଲୁ।
ଛାଡ଼ିବନି ଆଉ।
ମୁଁ
କାମୁଡ଼ି ଦେ, ସତରେ କାମୁଡ଼ି ଦେ।
ଛାଡ଼ିବନି।
ଓ, ବଡ଼ କଙ୍କଡ଼ା, ଦେଖିବା କ'ଣ ହଉଛି।
ଆଖି ଆଖି ଧର।
ଭାଇକି ସାପ କାମୁଡ଼ି ଦେଲା, ତାପରେ ପୁଣି କଙ୍କଡ଼ା, ତାପରେ ଆଉ କ'ଣ କାମୁଡ଼ିବ, କୋଉଠି କାମୁଡ଼ିବ ଠିକ ନାହିଁ।
ନେଇଛି, କିଛି ହବନି।
ଟକ୍ ସାଇଡ୍ ନେଇଯାଇଛୁ। ଦେଖି ପୁଣି ପୁଣି ଆଉ ଛାଡ଼ିବନି, ଆଉ ଛାଡ଼ିବନି। ଭାଇ ଏଇଠି କୋକଲ ଧରିଲେଣି, ଜାଲ ପକଉଛନ୍ତି, ଦେଖିବା କ'ଣ କରୁଛନ୍ତି।
ବଡ ମାଛ ପଡୁଛନ୍ତି।
ଦେଖିପାରିବ, ବଡ଼ ମାଛ ଧରିବେ, ଦେଖିବା। ଏ ଟିକି ଜାଲ ଆଣିଛନ୍ତି, ଛୋଟ ଫାର।
ବଡ ମାଛ ପାଇଁ। ଚୁନୁ ମାରି ଜାଲ। ଭାଇ, ଏ କଙ୍କଡ଼ା ନବ, ଖାଇବ?
ଏ ପାଣି କାଇଁ ପଉଛୁ କହିଲୁ? ଏ ମୋବାଇଲ ଫୋବାଇଲ ଓଦା ହେଇଯିବ। ଏଇଠି, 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 ଆସ ଆସ। ଆଉ ଥରେ ପଶିଗଲା ଭାଇ, ଶୁଖୁଆ ଶୁଖୁଆ ହେଇଯାଇଛି।
ବାଲିରେ ସେଠି ଯାଇ ଚାଲାଇ ରାଣୀ କଙ୍କଡ଼ା ଚାଲାଇ କଣ ତମେ ଜାଣିନା। ପାଣି ଆଇଲା, ପାଣି ନା ପାଣି। ତା ବୁଢା ଗୋଡଟା ତ ମରିଗଲା, ପଡିଛି ହେଲା।
ଆମକୁ ଦେଖି ଆମକୁ ଦେଖିକି।
ସାଙ୍ଗେ ସାଙ୍ଗେ ଦୌଡ଼ିବ।
ମନୁ ହବା।
ହଁ, ବୁଢା ଗୋଡ ତ ଗୋଡ ଭାଙ୍ଗେନା, ଆମେ କଣ ତାଙ୍କୁ ନଉଛେ ଖାଇବାକୁ? ଗୋଡ ଭାଙ୍ଗେ।
ଆଜି ରହିବାକୁ ଆଇଥିବ 9ଟା ବେଳେ ଯାଇକି।
ଏଲିୟନ ଖାଦ୍ୟ।
ଏଲିୟନ ଖାଦ୍ୟ ନା ଖଇନି। ଘରକୁ ଯିବୁ? ଆଁ, ଜଲ୍ଦି ବାହାରିଲୁ, ଏତେ ଜଲ୍ଦି ଯାନା, ଆଜି ରହିବୁ। ଜ୍ୱର ଆଜି ନଉଠିବ ପୁଣି। ଦେଖିବା, ରେ ରେ ରେ, ସମୁଦ୍ର। ହେ ଭାଇ, ହେ ପାଣି ହେଇଗଲା। ଏକ ନମ୍ବର ମାଛ କି ମାଛ? ବାଲୁରିଟା ବା।
କତିକି ନେଇଯାଉନୁ, ନେମା ହେଇଯିବ।
ବର୍ତ୍ତମାନ ଭାଇ ହାତରେ ଧରି ଦେଇଛନ୍ତି ମାଛ, ଆଉ ଗୋଡ଼ରେ ପାଣି ପଶିଗଲା। ଏଇ ଦେଖ।
ଅଧିକା କଷ୍ଟ ଦବାନି ତାକୁ, ସେଇଠି ପାଣିରେ।
ପାଖରେ ରିଫାଇନାରୀ IOCL।
ମାଛକୁ ଆମେ ବଞ୍ଚଉଛେ, ଦେଖିଲା ବେଳକୁ ମଲା ମାଛ।
ମାଛ ବଞ୍ଚିବ, ମାଛ ବଞ୍ଚିଛି, ଢେଉରେ ଚାଲୁଛି, ସିଏ ସେମିତି ଚାଲିବନି। ଦେଖ, ଢେଉ ବଡ଼ ବଡ଼ କି ଆଇଲାଣି ଆମକୁ ଦେଖିକି। ଓହୋ, ପୁରା ଓଦା ହେଇଗଲେ। ପିଙ୍କୁନା କ'ଣ ଧରିଛି ଦେଖିବା। ପିଙ୍କୁନା ତା ମଇନା ପାଇଁ ଗୋଟେ ଶାମୁକା ନଉଛି। ହେମନ୍ତ ଡାର୍ଲିଂ ଫୋନ୍ କଲାଣି, ସେ ଡ୍ୟାନ୍ସ କଲାଣି। ଜାଲ ପକେଇବୁ? ଏ ପରଦିନ ଜାଲ ଆଣିକି ଆସିବା ଆଉଥରେ।
ଏ ମୁଁ ଥୋପଟା ଆଣିକି ପକେଇବା ହେଲା।
ତୁ ଜାଲ ପକେଇବୁ?
ମାନେ ବଡ଼ ବଡ଼ କଙ୍କଡ଼ା ଆଣିକି ପକେଇବୁ।
ଏ ଛୋଟ ଫାରା ଜାଲ ଆଇଛି, ଛୋଟ ଛୋଟ ମାଛ। ବଡ଼ ଫାରା ଆଣିଥିଲେ ବଡ଼ ଆଇଥାନ୍ତା।
ଯିବେନି। ଜାଲ
ଜାଲ ମାଡ଼ ପାଇଗଲେ ଆଉ ଉଠି ପାରିବେ ମାଛ? ପୁଣି ଟିକେ ଟିକେ ମାଛ।
ଥୋପଡ଼ା ପକେଇ ଗଲା ଖୁରାଣ୍ଡ ହରପୁରା ପୁରା ଧରନ୍ତିନି ଆଉ କହୁଛୁ ଡେଞ୍ଜର ପରା।
ଆସ ଯିବା। ଘୋଡ଼ାରେ ବସି ତୋତେ ଦେଇ ସାରିଦେବ। ଆଉ ସିଏ ତା ମାଛ ଝୁଲା। ବାପି ଏବେ ଘୋଡ଼ାରେ ବସିବ, ଆଉ ପିଙ୍କୁନା କହୁଛି ମୋତେ ଟିକେ ଘୋଡ଼ା ପାର କରେଇଦେବ ସମୁଦ୍ର।
ଭାଇ, ସେ ଘୋଡ଼ା ନୁହଁ, ସିଏ ହେଲା ଗାଈ ଗୋରୁ।
ଗାଈ ଆମେ ଜାଣିଛୁ ଯେ, କିନ୍ତୁ ଏମାନେ ତାକୁ ଘୋଡ଼ା ମନୋନୀତ କରୁଛନ୍ତି, ମାନେ ସେ ଘୋଡ଼ା ହେଇଗଲା। ଇଏ ଗୋମାତା କାଇଁ? ଦେଖିଆ କୋଉଠି ଗାଡ଼ ହେଇଛି ବିରାଟ ଘୋଡ଼ା। ସିଏ କିଏ ଖୋଳି ଦେଇଛି କି କଣ?
ସେଇ ଖୋଳି ଦେଲେ।
ନାଇଁ ନାଇଁ।
ହଁ, ଏ ଟିକେ ଟିକେ ତ କେମିତି ପକାନ୍ତି?
ନଈକି।
ହେମନ୍ତ କେମିତି ପକାନ୍ତି ଲୋ ବୋପା?
ଏମିତି ଏମିତି।
ଖୋଜି ଖୋଜି କଲେକ୍ସନ୍ କରିଛି, ଦେଖିପାରୁଥିବେ। समान हेल्प फार्मिंग में हेल्प कर रहे हैं। देखिए कैसे वो उसको देखते हैं। क्या हुआ?
ସେତେବେଳେ ରାସ୍ତା ନଥିଲା ଆମର, ବାଲି।
ହଁ।
ଆଇସ୍କ୍ରିମ୍ ବାଲାକୁ ପେଲିବୁ, ସେ ଗୋଟା ଗୋଟା ଦେବେ ପେଲି।
ଆମେ ପୁରା ଅନେଇ ବଇଥିବୁ କେତେବେଳେ ଆସିଗଲା।
ପହଞ୍ଚିଗଲେ, ବହୁତ ସମୟ ହେଲା ଚାଲି ଚାଲି। ପିଙ୍କୁନା ଆଗରେ ରାସ୍ତା ଦେଖେଇ ଆମକୁ ଦିଗ ପରିବର୍ତ୍ତନ କରୁଛି।
ବିଗତ 15 କିଲୋମିଟର ବାଟର ପରିସମାପ୍ତି।
ପାଇଛି ଆରମ୍ଭ ହେଇ ପହଞ୍ଚିଗଲେ। ପାଇଲା, ଆଉ କିଛି କଲେକ୍ସନ୍ ମିଳିବନି। ଏଇଠି ଗୋଟେ କଲେକ୍ସନ୍ ମିଳିଗଲାଣି, ଆକୁ ବି ନେଇଯିବି। ଛାଡ଼, ଏଇଠି ବ୍ଲଗ୍ଟା ଆମର ଶେଷ ହେଉଛି। ପିଙ୍କୁନା ଗାଡ଼ି ଷ୍ଟାର୍ଟ କଲେ, ଘରକୁ ଫେରିବା।